ବନ୍ଧମୁଣ୍ଡା ସରସ୍ୱତୀ ଶିଶୁ ମନ୍ଦିରରେ ନିଆରା ଢଙ୍ଗରେ ପାଳନ କରାଯାଇଛି ସ୍ବଦେଶୀ ଦିବସ। ପିଲାମାନଙ୍କୁ ବିଦେଶୀ ସାମଗ୍ରୀକୁ ବର୍ଜନ କରି ସ୍ୱଦେଶୀ ସାମଗ୍ରୀକୁ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି ଗୁରୁଜୀ ଗୁରୁମା। ସ୍ୱଦେଶୀ ଓ ବିଦେଶୀ ସାମଗ୍ରୀ ମଧ୍ୟରେ ପାର୍ଥକ୍ୟ ବୁଝାଇଛନ୍ତି। ସ୍ୱଦେଶୀ ସାମଗ୍ରୀକୁ ନେଇ ଏକ କୁଶପୁତ୍ତଳିକା କରି ଦାହ କରାଯାଇଛି। 7 ଦିନ ଭିତରେ ପିଲାମାନେ ତାଙ୍କ ଘରୁ ସ୍ୱଦେଶୀ ଖାଦ୍ୟ ତିଆରି କରି ସ୍କୁଲକୁ ଆଣି ଗୁରୁଜୀ ଗୁରୁମା ଓ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଖାଇଛନ୍ତି। ଏନେଇ ସ୍କୁଲରେ ଏକ ବକ୍ତୃତା ପ୍ରତିଯୋଗିତା ପିଲାମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ମାନ୍ୟଗଣ ଓ ଶିକ୍ଷାବିତ୍ ଅତିଥି ରୂପେ ଡାକି ପିଲାମାନଙ୍କ ମଧ୍ୟରେ ଏକ ଉତ୍ସାହ ସୃଷ୍ଟି କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ଏଭଳି କାର୍ଯ୍ୟକୁ ସେ ଅଞ୍ଚଳର ଉଚ୍ଚ ପ୍ରଶଂସା କରାଯାଇଛି। ପିଲାମାନେ ପ୍ରତିଜ୍ଞା ମଧ୍ୟ କରିଛନ୍ତି, ବିଦେଶରୁ ଆସିଥିବା ଖେଳଣା, ଜୋତା, ପୋଷାକ ପ୍ରଭୃତି ବର୍ଜନ କରି ନିଜ ଦେଶର ସାମଗ୍ରୀକୁ ବ୍ୟବହାର କରିବା ପାଇଁ।
ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବନ୍ଧମୁଣ୍ଡା।
ଆଜ୍ଞା, ଆଜି କେଉଁ ପ୍ରୋଗ୍ରାମ ଆପଣଙ୍କର ଚାଲିଛି ସାର୍?
ଇଏ ଆମର ପ୍ରାୟ ଡିସେମ୍ବର 6 ତାରିଖରୁ ଇଏ 12 ତାରିଖ ପର୍ଯ୍ୟନ୍ତ ସ୍ୱଦେଶୀ ସପ୍ତାହ ଇଏ ପାଳନ ଉତ୍ସବ ଆମ ବିଦ୍ୟାଳୟ ଚାଲିଛି। 6 ତାରିଖ ଉଦ୍ଘାଟନ ହେଇଥିଲା। ସେଦିନ ପିଲାମାନଙ୍କୁ ସ୍ୱଦେଶୀ ବିଷୟରେ ଅବଗତ କରାଯାଇଥିଲା। ସ୍ୱଦେଶୀ ଜିନିଷ, ବିଦେଶୀ ଜିନିଷ ବ୍ୟବହାର ଭିତରେ କ'ଣ ଫରକ ଅଛି, କାହିଁକି ଆମେ ସ୍ୱଦେଶୀ ଜିନିଷ ଗ୍ରହଣ କରିବା, ସେ ଉପରେ ଆମର ପିଲାମାନଙ୍କୁ ସେଦିନ ଉଦ୍ଘାଟନରେ କୁହାହେଇଥିଲା। ଆମ ଅତିଥି ଆସିଥିଲେ। 7 ତାରିଖ ଦିନ ଆମର ସ୍ୱଦେଶୀ ଯାହା ନିଜ ଘରେ ଖାଦ୍ୟପେୟ ତା ଉପରେ ପିଲାମାନେ ଆଣିଥିଲେ। ସୁନ୍ଦର ଭାବରେ ସବୁ ପିଲା ସେଦିନ ବାହାର ଜିନିଷ କୌଣସି ଜିନିଷ ବ୍ୟବହାର ସେଦିନ ଖାଦ୍ୟ ଆଣିନଥିଲେ। ତାପର ଦିନ ସ୍ୱଦେଶୀ ଖାଦ୍ୟ ଉପରେ ଆମର ଏଭଳି ସବୁ ପିଲାମାନଙ୍କର ଖାଦ୍ୟ କରାହେଇଥିଲା। ତାପର ଦିନ ଆମର ପିଲାମାନଙ୍କର ଗୋଟେ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା, ଆଉ ତାର ମଧ୍ୟ ଆଜି ପୁରସ୍କାର ଦିଆଗଲା।
ବିଶ୍ରାରୁ ଇକବାଲ ହୁସେନଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।